ଚାଲିଛି ହୋ ହାଲା, କଥା କଟାକଟି। ଏହାରି ଭିତରେ ଅଫିସରେ ବସିଥିବା ଅଫିସରଙ୍କୁ ତାଲା ପକାଇଥିଲେ ଉତ୍ତେଜିତ ଚାଷୀ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ। କାରଣ ଥିଲା, ଧାନ ସଂଗ୍ରହରେ ବିଳମ୍ବ ଯୋଗୁଁ ଚାଷୀ ଅସନ୍ତୋଷ ଜାହିର କରିଥିଲେ। ସୁବ୍ୟବସ୍ଥିତ ଭାବେ ଧାନ କିଣିବା ପାଇଁ ମାର୍କେଟ ୟାର୍ଡର ବ୍ୟବସ୍ଥା ମଧ୍ୟ ହୋଇଛି। ହେଲେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଅଞ୍ଚଳର ଚାଷୀ। ଧାନ ବିକ୍ରି ପ୍ରକ୍ରିୟାକୁ 20 ଦିନ ବିତିଯାଇଥିଲେ ସୁଦ୍ଧା ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିବା ଯୋଗୁଁ ଅସନ୍ତୋଷ ଜାହିର କରି ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ତାଲା ପକାଇ ଦେଇଥିଲେ ଚାଷୀମାନେ।
ଧାନ ପକେଇଦେଲେନ, 5-6 ଦିନଟେ ହେଲାନ, କିନ୍ତୁ ମିଲର୍ସ ନାଇଁ ଯିବାର, ପଡ଼ିକିରି ରହିଛେ। ଭାବିଥିଲୁ ତାର୍ ମାନେ ଶାସନ ବଦଳିଲା ପରେ ତାର୍ମାନେ ଠିକ୍ ଭାବେ ଧାନ ବିକି ପାରମୁ ବୋଲିକିରି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଏଇଟା ଆଗରୁ ଯେନ୍ତା ଚାଲିଥିଲା ସେ ମିଲର୍ସ, ଇ ମିଲର୍ସ ଆଉ ଦଲାଲ ମାନେ ସେ ଭଳିଆ ତାଙ୍କର ଭଳିଆ ନାଇଁ ଚାଲବାର, ଚାଲି ଦେବାର୍ ଲାଗି ସେଇ ଅବସ୍ଥା ଆଜି। କୁହବାରଟା ତାର୍ ମାନେ ଖାଲି ଘିନମୁ ବୋଲୁ ଯେନ୍ତା ଦେଖା ବି ତ ଦେଖା ନାନ।
ଗାଡ଼ି ନା ଯିବାର ସେନକେ କିମ୍ବା କେନ୍ସି ମିଲରର ଯେନ୍ ଅଥରାଇଜେସନ୍ ପର୍ସନ୍ ବୋଲଛନ୍, ସେମାନେ ବି ନା ଯିବାର। ଆର୍ ସେନୁ ଇନକେ ଆସଲା ପରେ ଆମକୁ ତାମାନେ ଚାଷୀକେ ଯେନ୍ କିସିମେ କୋଅପରେଟ୍ କରବାର କଥା ସିଏସ୍ଓ ଅଫିସ୍ ବାଲେ, ସେମାନେ ଉଲ୍ଟି ଆମକୁ କହୁଛନ୍ ଯେ ତମେ କୁହା ଆଲୁ, ଭଲ୍ ଧାନ, ପୋଲ ଗୁଢ଼ି ଇଟା ଅଛେ, ଏନାଲାଇଜରର ଭୟଟେ ଦେଖଉଛନ୍ ଆମକୁ ଆର୍ ଧମକି ଦଉଛନ୍। ସେ ଧମକି ଲାଗି ଆମେ ତାମାନେ ବାଧ୍ୟ ହେଇକରି ତାଲା ଦେଲୁ ଆମର ଧାନ ନାଇଁ ଉଠବାର୍ ଲାଗି। ସିଏସ୍ଓ ଅଫିସରେ ଅଫିସ ଆଜ୍ଞାକୁ ତାଲା ଦେଇଛୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲିଠାରେ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା ଦିଆଗଲା। ହେଲେ ଚାଷୀ ଅସନ୍ତୋଷ ଧୀରେ ଧୀରେ ଥମିବାର ନାଁ ନେଉନାହିଁ। ବିଧାନସଭାରେ ବିଧାୟକ କହୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ ଖୁସି, ହେଲେ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ଅସନ୍ତୋଷ ଯୋଗୁଁ ଯୋଗାଣ ଅଫିସ ଠପ୍ କରିଦେଉଛନ୍ତି ଚାଷୀ ଓ ଚାଷୀ ସଂଗଠନ। ମାର୍କେଟ ୟାର୍ଡରେ କଟନୀ ଛଟନୀ ହେଉନାହିଁ, ଦଲାଲ ରାଜ ଚଳିବ ନାହିଁ, ଦଲାଲ ଚିହ୍ନଟ ହେଲେ ଜେଲକୁ ପୂରାଇ ଦିଆଯିବ ବୋଲି ଶାସକ ଦଳର ବିଧାୟକ କହୁଥିବା ବେଳେ ଚାଷୀ ସଂଗଠନ କହୁଛି ପ୍ରତ୍ୟେକ ମାର୍କେଟ ୟାର୍ଡରେ 2 କିଲୋରୁ ଅଧିକ କଟନୀ ଛଟନୀ ହେଉଛି ସତ, ସାହସ ଅଛି ଯଦି ମାର୍କେଟ ୟାର୍ଡ ଚାଲ ବୋଲି ଆହ୍ୱାନ କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଅନ୍ୟପଟେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ କହିଛନ୍ତି।
ବରଗଡ଼ ଜିଲ୍ଲାର ପ୍ରାୟ ମଣ୍ଡିରେ 2 କେଜିରୁ ଅଧିକ ଧାନ କଟନୀ ଛଟନୀ ହଉଛେ। ପ୍ରତ୍ୟେକ ମଣ୍ଡିରେ ହଉଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବିନା କଟନୀ ଛଟନୀ ନାଇଁ ହେଲେ ଧାନ ନାଇଁ ଉଠବା। କୌଣସି ଗୋଟେ ଲୋକ ଯଦି ଚ୍ୟାଲେଞ୍ଜ କରବାର ଲାଗି ଚାହୁଁଛନ୍, ତାହେଲେ କୃଷକ ସଂଗଠନ ହିସାବରେ ଆମେ ତାକୁ ଆହ୍ୱାନ କରୁଛୁ, କେନ୍ ମଣ୍ଡିକି ଯଦି ଯିବେ ତାହେଲେ ପ୍ରସ୍ତୁତ ହଉନ୍। ଏନାଲାଇଜର ମେସିନ୍ ଆନିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ କରିକରି ଚାଷୀମାନଙ୍କର ଭିତରେ ଗୋଟେ କ୍ୱାଲିଟି ବିଷୟରେ ଯେନ୍ ଧାରଣା ଥିଲା, ତାକେ ଗୋଟେ ଡିସ୍କ୍ୱାଲିଫାଏ ଧାନ ବୋଲିକରି ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କର ଭିତରେ ପୁରାଇ ନେବାର ଦ୍ୱାରା ବରଗଡ଼ ଜିଲ୍ଲାର ଚାଷୀମାନେ ମଣ୍ଡିକେ ଧାନ ନାଇଁ ଆନବା।
ଚାଷୀମାନେ କୁମାରୀ ଅଞ୍ଚଳରୁ ଆସିଥିଲେ, ଆସିଛନ୍ତି, ଜଷ୍ଟ ଆଲୋଚନା କରୁଥିଲେ। ଆମର ଏସ୍ଏସ୍ ମୁଁ 2 ଜଣ ଯାଇଥିଲୁ। ଆମର ଏସ୍ଏସ୍ କହିଲେ ଯେ 2-3 ଲୋକ କୁହନ୍ତୁ। ଏତିକିରେ ସେମାନେ ଟିକେ ଇଏ ଅଡ୍ ସିଚୁଏସନ୍ କରିକି ସେମାନେ ବାହାରେ ଅଛନ୍ତି। ସମସ୍ୟା କ'ଣ, ଧାନ ମିଲ୍ ବାଲା ଉଠଉନି କହୁଥିଲେ, ଏତିକି ଜଷ୍ଟ କହିଛନ୍ତି, ତାପରେ ସେମାନେ ପଳେଇଛନ୍ତି।
ତେବେ ଧାନ ବିକ୍ରି ସମସ୍ୟାକୁ ନେଇ ଲାଗି ରହିଥିବା ଛକାପଞ୍ଝାର ଅବସାନ କେବେ ସମାପ୍ତ ହେବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।